କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ବହୁ ଔଷଧ, କାଗଜପତ୍ର, ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଶନିବାର ଅପରାହ୍ନରେ ଘଟିଥିଲା। ମିଳିଥିବା ସୂଚନା ମୁତାବକ, ଶନିବାର ପ୍ରାୟ 3.30 ସମୟରେ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିବା ଦେଖି ପାଖାପାଖି ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲାଗିଥିବା ଘରୁ କିଛି ମେଡିସିନ, ଅକ୍ସିଜେନ୍ ସିଲିଣ୍ଡର ଓ ଆସବାବପତ୍ର ବାହାର କରିଥିବା ବେଳେ ନିଆଁର ପ୍ରକୋପ ବଢ଼ିଯାଇଥିଲା, ଆଉ ତା ଭିତରକୁ ପଶିବା ଅସମ୍ଭବ ହୋଇପଡ଼ିଥିଲା। ଅଗ୍ନିଶମ ବିଭାଗର ତିନୋଟି ଗାଡ଼ି ଆସି ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏହି ଚେଷ୍ଟା ଭିତରେ ନିଆଁ store room, canteen, meeting hall ଓ ଅପରେସନ୍ ରୁମ୍କୁ ବ୍ୟାପି ଯାଇଥିଲା। ପ୍ରାୟ 2 ଘଣ୍ଟା ପରେ ପୋଲିସ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। ଏହି ଘଟଣାକୁ ନେଇ ନିକିରାଇ ଥାନା କର୍ମଚାରୀ, କେନ୍ଦ୍ରାପଡ଼ା ସିଡିଏମ୍ଓ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ଏପରି ହୋଇଥିବା କୁହାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।